ସେୟାର କଲେ, ତାଙ୍କ ଫଟୋକୁ ଭାଇରାଲ କଲେ, ଯାହାକି ସିଏ ଆଜି ତାଙ୍କ ଘର ପାଖରେ ଆସିକି ପହଞ୍ଚି ପାରିଛି। ଆପଣଙ୍କ ପୁଅ ଆସିଗଲା, ଖୁସି ନା?
ଜଣେ ୟୁଟ୍ୟୁବର ଓ ସମାଜସେବୀଙ୍କ ପାଇଁ ବାପା ଫେରିପାଇଲା ତା ପୁଅକୁ। ଗତ କିଛି ଦିନ ତଳେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ ଓ ସୋସିଆଲ ମିଡିଆରେ ଓଡ଼ିଆ ପୁଅ ନିଖୋଜ ଖବର ପ୍ରସାରଣ କରାଯାଉଥିଲା। ଏ ଖବର ପ୍ରସାରଣ ପରେ କାର୍ତ୍ତିକ ସାମଲ ନାମକ ଜଣେ ୟୁଟ୍ୟୁବର ତଥା ସମାଜସେବୀଙ୍କ ନଜରରେ ଆସିଥିଲେ ନିଖୋଜ ବ୍ୟକ୍ତି ଜଣକ। ତାପରେ ସେ ତାଙ୍କ ପରିବାରକୁ ଖବର ଦେଇ ଉଦ୍ଧାର କରିଥିଲେ ନିଖୋଜ ବ୍ୟକ୍ତିଙ୍କୁ। ନିଖୋଜ ଥିବା ବ୍ୟକ୍ତିଙ୍କ ନାମ ହେଲା ବୀରଥ କୁମାର ମଲ୍ଲିକ। ଏହାପରେ ଆୱାଜ ଓଡ଼ିଶା ରିପୋର୍ଟର କାର୍ତ୍ତିକ ସାମଲଙ୍କଠାରୁ ପଚାରି ବୁଝିଥିଲେ ସେ କିପରି ବୀରଥ ମଲ୍ଲିକଙ୍କୁ ଉଦ୍ଧାର କରିଥିଲେ। ତେବେ ଆସନ୍ତୁ ଶୁଣିନେବା ତାଙ୍କ ମୁହଁରୁ।
ପରିଚୟଟା ଫାଷ୍ଟ ଟିକେ ଦିଅନ୍ତୁ।
ମୁଁ କାର୍ତ୍ତିକ ସାମଲ କହୁଥିଲି। ଆଉ ହଁ, ମୁଁ କାର୍ତ୍ତିକ ସାମଲ କହୁଥିଲି। ମୁଁ ବେଙ୍ଗଲୋରରେ କାମ କରେ, ଦାଦନ ଶ୍ରମିକ ଜଣେ। ଆଉ ମୁଁ ମୋର ଟିକେ ଭିଡ଼ିଓ ଫିଡ଼ିଓ ବନାଏ, କଣ୍ଟିନ୍ୟୁ ବନାଏ। ଆଉ ଯୋଉଠି ଖରାପ ଜିନିଷଟାକୁ ମୁଁ ସହ୍ୟ କରିପାରେନି, ଆଉ ଯୋଉଠି ଭଲ ଭଲ କଥା, ମାନେ ଭଲ ଭଲ ଜିନିଷ, ସେଇ ଜାଗାକୁ ମୁଁ ଯାଏ। ଆଉ ଯୋଉ ଯୋଉ ଜାଗାରେ କିଛି ଜଣଙ୍କ ପାଇଁ ଜଣକ ଖରାପ ହେଉଛି କି କୋଉଠି କ'ଣ, ସେଇ ଜାଗାରେ ମୁଁ ଟିକେ ଠିଆ ହୁଏ।
ଆଚ୍ଛା, ଆମକୁ ଟିକେ ଡିଟେଲ୍ସରେ କହିବେ କ'ଣ ହେଇଥିଲା, କେମିତି କ'ଣ ଆପଣ ସେ ଲୋକଙ୍କୁ ପାଇଲେ ଆଉ କେଉଁଠୁ ପାଇଲେ?
3 ଦିନ ପରେ ଜଣେ ଭାଇ ଫୋନ୍ କଲେ, ଯୋଉ ନମ୍ବର ଆମେ ଦେଇଥିଲୁ ସେ ନମ୍ବରରେ କଲ୍ କଲେ।
କେଉଁଠୁ ଫୋନ୍ କରିଥିଲା ଭାଇ?
ଆଜ୍ଞା। ଯାଜପୁରରୁ।
ଆଚ୍ଛା, ସେ ଲୋକ ଯିଏ ନିଖୋଜ ଥିଲେ ସିଏ ଯାଜପୁରରେ ଥିଲେ?
ହଁ।
ବୋଲି ଆପଣଙ୍କୁ ସୂଚନା ମିଳିଥିଲା?
ହଁ।
ଆଚ୍ଛା, କୁହନ୍ତୁ।
ଯାଜପୁରର ଜଣେ ଭାଇ ଫୋନ୍ କଲେ, କହିଲେ ଏଇଭଳି ଗୋଟେ ପିଲାଟେ, ଆପଣ ଯୋଉ ଭିଡ଼ିଓ ଛାଡ଼ିଥିଲେ, ଫଟୋ ଛାଡ଼ିଥିଲେ, ଆମେ ଦେଖିଛୁ, ଆଉ ଦେଖନି କହିକି ସେମାନେ ଗୋଟେ ଫଟୋ ଉଠେଇକି ଛାଡ଼ିଲେ ଆମକୁ। ଛାଡ଼ିଲା ପରେ ଆମେ ଦେଖିଲୁ, ଆମେ ପରିଚୟ ମିଳିଗଲା। ଆଉ ମିଳିଗଲା ପରେ ଆମେ ତାଙ୍କୁ କହିଥିଲୁ ଯେ ତାଙ୍କୁ ଟିକେ ଫଲୋ କରିଥାନ୍ତୁ। କହିଲେ ଠିକ୍ ଅଛି, ଆମେ ଫଲୋ କରୁଛୁ। ସେ ଫଲୋ କରିଥିଲେ। ଆଉ ତାଙ୍କୁ ଫଲୋ କଲା ପରେ ଆମେ ତାଙ୍କ ପାଖକୁ ଯାଇଥିଲୁ, ଯାଇକି ଆଉ ତାଙ୍କୁ ରେସ୍କ୍ୟୁ କରିକି ପୁଣି ରିଟର୍ନ ଘରକୁ ନେଇକି ଆସିଲୁ। ଆଜ୍ଞା।
କେଉଁଠୁ, କେଉଁ ଲୋକେସନରେ ଥିଲେ ପ୍ରପର?
ପ୍ରପର ତାଙ୍କର ଯାଜପୁର MC college ଗୋଟେ ଅଛି, ସେଇ କଲେଜ ପାଖାପାଖି ଆମେ ଯାଇଥିଲୁ। ଆଉ ଯାଜପୁର ଟାଉନ, କହିବାକୁ ଗଲେ ଯାଜପୁର ଟାଉନ।
ଆଚ୍ଛା, ଆପଣ ଏକା ଯାଇଥିଲେ ୟା ତାଙ୍କ ଫ୍ୟାମିଲି ବି କିଛି ଯାଇଥିଲେ?
ତାଙ୍କ ଫ୍ୟାମିଲି, ତାଙ୍କ ବାପା ଯାଇଥିଲେ, ତାଙ୍କ ବଡ଼ ବାପା ପୁଅ ଦି ଭାଇ ଯାଇଥିଲେ, ଆଉ ଜଣେ ଆମର ଗାଡ଼ି ଯିଏ ନେଇଥିଲେ ବୋଲେରୋ, ସେ ଜଣେ ଡ୍ରାଇଭର ଭାଇ ଯାଇଥିଲେ, ଆଉ ତାଙ୍କ ସାଥିରେ ମୁଁ ବି ଯାଇଥିଲି।
ଆଚ୍ଛା, ତ ଏବେ ଫ୍ୟାମିଲି ପାଇଲା ପରେ ତାଙ୍କୁ ବହୁତ ଖୁସି ଅଛନ୍ତି?
ତାଙ୍କର ହଁ, ଖୁସି ଅଛନ୍ତି। ଆକ୍ଚୁଆଲି ସିଏ ବି ପୋଲିସ କେସ୍ କରିଥିଲେ, ଯାଜପୁର ଆମର ପାଣିକୋଇଲିଠାରେ ପୋଲିସ କେସ୍ କରିଥିଲେ। ଆଉ ଖବର ବି ପଠେଇଛନ୍ତି, ଦେଢ଼ ମାସ ହେଲା କିଛି ବି ଆସିନାହିଁ ଆନ୍ସର। ତାପରେ ଏପଟରେ ବି ଦିଆଯାଇଥିଲା।
କେତେ ମାସ ଧରି ନିଖୋଜ ଥିଲେ?
ଦେଢ଼ ମାସ ଧରି।
ଦେଢ଼ ମାସ କରି ନିଖୋଜ ଥିଲେ, ଯାଜପୁର ନିକଟରେ ଥିଲେ ବୋଲି ଆପଣ ସୂଚନା ପାଇଛନ୍ତି?
ହଁ।
ଆଚ୍ଛା, ଧନ୍ୟବାଦ। ତ ଏବେ ଘରକୁ ସେ ଆସିଲେଣି ହେରି?
ଘରକୁ ତ ଆସିକି କାଲି ଆମେ ଛାଡ଼ିଲୁ, ଛାଡ଼ିକି ଆଜି ସକାଳେ ବି ମୁଁ ଯାଇଥିଲି ଆଜ୍ଞା।
ନିଖୋଜ ବ୍ୟକ୍ତିଙ୍କ ନାମ କ'ଣ?
ବୀରତ କୁମାର ମଳିକ।
ଫ୍ୟାମିଲି ତାଙ୍କ ପୁଅକୁ ପାଇଯାଇଛନ୍ତି?
ହଁ, ପାଇଯାଇଛନ୍ତି। ବହୁତ ଖୁସି ଅନୁଭବ କରୁଛନ୍ତି, ବହୁତ ଖୁସି ଲାଗିଲା ତାଙ୍କୁ। କାରଣ ଗୋଟେ ବାପା, ଆକ୍ଚୁଆଲି କହିବାକୁ ଗଲେ ମୋର ଏଥିରେ କିଛି ୟାକୁ ନୁହେଁ, ସବୁ କହିବାକୁ ଗଲେ ସେ ଉପରବାଲା ଆଉ ଓଡ଼ିଶାବାସୀ, ଯାହାକି ସେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କଲେ, ଭାଇରାଲ କରେଇଲେ, ଯାହାକି ସେ ଜାଗା ଲୋକମାନଙ୍କ ପାଖକୁ ପହଞ୍ଚିଲା। ଆଉ ଧନ୍ୟବାଦ ଦେବି ସେଇ ଭାଇଙ୍କୁ, ଯେଉଁ ଭାଇ ତାଙ୍କୁ ଫଲୋ କରିକି ରଖିଥିଲା ଆମ କଥା ମାନିକି। ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ।
ଆପଣମାନେ ତ ଦେଖିଲେ ନିଖୋଜ ବ୍ୟକ୍ତି ଜଣଙ୍କୁ କାର୍ତ୍ତିକ ସମ୍ବାଲ ଭାଇ ଜଣେ ୟୁଟ୍ୟୁବର, ସେ କିପରି ଭାବରେ ସେ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରିଥିଲେ।
ବେଗୁନିଆରୁ ଆସଫର ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।